ZEE5 app download करें और देखें पूरे एपिसोड बिल्कुल फ्री।
ପୁରୋହିତେ, ଏଇଟା ପିନ୍ଧେଇ ଦିଅନ୍ତୁ।
ଏ ଶାଢ଼ୀ ତ ପଡ଼ିଯାଇଛି।
ସୁନନ୍ଦା, ଏ କେମିତିକା ଶାଢ଼ୀ ସବୁ ନେଇକି ଆସିଛୁ? ଶାଢ଼ୀ ଆଣିଲା ବେଳେ କଣ ଦେଖିକି ଆଣୁନୁ? ଜଣେଇ ଶୁଣି ମାଙ୍କ ପାଇଁ ଖରାପ ଶାଢ଼ୀ ଆଣିଛୁ।
ସବୁ ଶାଢ଼ୀ ମୁଁ ନିଜେ ଦେଖିକି ଆଣେ। ମୁଁ ନିଜେ ବି ଜାଣିପାରୁନି ଏସବୁ କ'ଣ ହଉଛି।
ଚୁପ୍ କର। ଦିଟା ଶାଢ଼ୀ ଖରାପ ପଡ଼ିଲାଣି। ହଁ, ଏଇ ଭଣ୍ଡାର ଘରକୁ ଯା, ମାଙ୍କର ସବୁ ଶାଢ଼ୀ ନେଇକି ଆସିବୁ, ଯା।
ମା, ଏସବୁ ତୋର କି ଲୀଳା? ତୋ ପୂଜାରେ ଏତେ ବାଧା କାହିଁକି ଆସୁଛି ମା?
ମାଙ୍କର ପୂଜା ଆଗରୁ ଏସବୁ ବାଧା ଭଲ କଥା ନୁହେଁ।
ପୁରୋହିତେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ ଆପଣ ଏମିତି କଥା କୁହନ୍ତୁନି। ମାଙ୍କ ପୂଜା ପାଇଁ ଭଲ ଶାଢ଼ୀ ମିଳିଯିବ।
ପୁରୋହିତେ, ସବୁ ଶାଢ଼ୀ ଆସିଗଲା, ନିଅନ୍ତୁ।
କିନ୍ତୁ ବାବା, ଏସବୁ ଶାଢ଼ୀ ମାଙ୍କର ବିଶେଷ ପୂଜା ଦିନ ପାଇଁ ବାଛିକି ରଖାହେଇଛି। ଯୋଉଦିନ ମା ଏସବୁ ଶାଢ଼ୀ ପିନ୍ଧିବେ, ସେଦିନ ବହୁତ ଭକ୍ତ ଆସିବେ ତାଙ୍କର ଦର୍ଶନ ପାଇଁ। ମାଙ୍କୁ ଏସବୁ ଶାଢ଼ୀ ଖୁବ ସୁନ୍ଦର ମାନେ। ଏ ଶାଢ଼ୀ ପିନ୍ଧିଲେ ମା ଖୁବ ସୁନ୍ଦର ଦେଖାଯାଆନ୍ତି। ଏ ଶାଢ଼ୀକୁ ଆଜି ଏମିତି ପିନ୍ଧେଇବାଟା ଠିକ ହବନି।
ଓହୋ, ୟା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ ଶୈଳ। ମାକୁ ନୂଆ ଶାଢ଼ୀ ପିନ୍ଧିବାକୁ ପଡ଼ିବ। ପୁରୋହିତେ, ଶାଢ଼ୀ ବାଛନ୍ତୁ।
ଏ ତ ମସିହା ହେଇଯାଇଛି ଏ ଶାଢ଼ୀ। ବର୍ତ୍ତମାନ ଏ ଶାଢ଼ୀ ଯାକ ସିନ୍ଦୁର ଲାଗିଛି, ଏସବୁ ଦାଗ ହେଇଯାଇଛି, ଏଥିରେ ତ ଦାଗ ଲାଗିଛି ସିନ୍ଦୁର, ଇଏ ବି ଅସନା ହେଇଯାଇଛି। ସବୁ ଶାଢ଼ୀ ଦେଖିଲି, କେଉଁଟା ଫଟା କେଉଁଟା ଚିରା।
ଭୂମି ପାର୍ବତୀ ଘରୁ ଆସିଥିବା ଶାଢ଼ୀକୁ ଫୋପାଡ଼ି ଦେଇ ତାର ଅପମାନ କରିଥିଲା, ଆଉ ଏବେ ମାଙ୍କ ସବୁ ଶାଢ଼ୀ ଖରାପ ହେଇଯାଇଛି। ଏ ଦିଟା ଘଟଣା ଭିତରେ କିଛି ନା କିଛି ସମ୍ପର୍କ ନିଶ୍ଚୟ ରହିଛି।
ଏସବୁ କି ଲୀଳା କରୁଛୁ? କ'ଣ ପାଇଁ ତୁ ଏସବୁ କରୁଛୁ ମତେ କହ ନା ମା। ଆଚ୍ଛା, ତତେ କ'ଣ କୌଣସି ଶାଢ଼ୀ ପସନ୍ଦ ଆସୁନି? କ'ଣ ପାଇଁ ତୁ ଏସବୁ କରୁଛୁ କହ?
ଶୁଭ ବେଳା ଗଡ଼ି ଯାଉଛି, ଶୀଘ୍ର ନୂଆ ଶାଢ଼ୀ ଆଣନ୍ତୁ। ଯଦି ଠିକ୍ ସମୟରେ ମାଆଙ୍କୁ ନୂଆ ଶାଢ଼ୀ ପିନ୍ଧାଯିବନି, ସବୁ କାମ ବନ୍ଦ ହେଇଯିବ, ଘରେ ବହୁତ ଅସୁବିଧା ହେବ।
ଏବେ ଏସବୁକୁ ନେଇକି ଯାଅ, ଯାଅ। ଏମିତି ଅଦ୍ଭୁତ ଘଟଣା ସବୁ କାହିଁ ଘଟୁଛି? ସବୁଗୁଡ଼ା ଶାଢ଼ୀ କ'ଣ ଖରାପ ପଡ଼ିଗଲା? ଏବେ କ'ଣ କରାଯିବ?
ମୋ ପାଖରେ ଗୋଟେ ଉପାୟ ଅଛି।
ସେ ଝିଅ କୁଆଡ଼େ ଦୌଡ଼ିକି ଗଲା? କି ଉପାୟ ଅଛି ତା ପାଖରେ?
ପାର୍ବତୀ ପାଖରେ କିଛି ନା କିଛି ଉପାୟ ତ ନିଶ୍ଚୟ ଥିବ। ଭାଗ୍ୟ, ଯାଇ ଦେଖିଲୁ ପାର୍ବତୀ କୁଆଡ଼େ ଗଲା।
ଆଜ୍ଞା ମା। ହେଇ ତ ପାର୍ବତୀ ଆସିଗଲେଣି।
ଏଇ ନିଅନ୍ତୁ, ଏଇଟା ହଉଛି ନୂଆ ଶାଢ଼ୀ, ମାକୁ ପିନ୍ଧେଇ ଦିଅନ୍ତୁ।
କ'ଣ ହେଲା? ଏ ଶାଢ଼ୀକୁ ଆମେ ଆମ ମାକୁ ପିନ୍ଧେଇବୁ?
ଏତେ ବଡ଼ କଥା ଭାବିବାକୁ ତୁ ସାହସ କେମିତି କଲୁ ପାର୍ବତୀ? ତୁ କେମିତି ଭାବିଦେଲୁ ଯେ ତୋ ଭଳିଆ ଗୋଟେ ଛୋଟ ଲୋକ ହାତରୁ ମା ଶାଢ଼ୀ ପିନ୍ଧିବେ ବୋଲି? ତୁ ଜାଣିଛୁ ମାଙ୍କ ଶାଢ଼ୀ ଆମେ କୋଉଠୁ ଆଣୁ? ମାଙ୍କ ପାଇଁ ଶାଢ଼ୀ କିଏ ଦିଅନ୍ତି?
ନା ଶୈଳା ମା, ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ଆପଣ ଯୋଉଠୁ ବି ଶାଢ଼ୀ ଆଣୁଥିବେ ଶ୍ରଦ୍ଧାର ସହିତ ଆଣୁଥିବେ। କିନ୍ତୁ କିନ୍ତୁ ଆପଣମାନେ ତ ଦେଖିଲେ ନା, ମାର ସବୁ ଶାଢ଼ୀ ଖରାପ ହେଇଯାଇଛି। ସେଇଥିପାଇଁ ମୁଁ ଏଇଟା।
ସେଇଥିପାଇଁ ତୁ ଭାବିଲୁ ତୋ ଶାଢ଼ୀକୁ ପିନ୍ଧେଇ ଆମେ ମାର ପୂଜା କରିବୁ? ପାର୍ବତୀ, ନିଜ ସୀମା ବି କେବେ ଲଙ୍ଘିବାକୁ ଚେଷ୍ଟା କରିବୁନି। ତତେ ଘରେ ସମସ୍ତେ ବୋଉ ବୋଲି ମାନି ନେଇଛନ୍ତି, ସେଇଥିପାଇଁ ତୁ ଭାବୁଛୁ ତୋ ଇଚ୍ଛା ତୁ ଯାହା କରିବୁ।
ନା ଜେଜେ, ମୁଁ କିନ୍ତୁ ଏ ଘରର ଭଲ ପାଇଁ।
ଏ ଘରର ଭଲ କଥା ଚିନ୍ତା କରିବାକୁ ତୁ କିଏ? କିଏ କହିଛି ତତେ ଏ ଘରର ଭଲ ଚିନ୍ତା କରିବା ପାଇଁ? ମନେ ରଖ, ତତେ ଏ ଘରେ କେହି ବି ଗୁରୁତ୍ୱ ଦିଅନ୍ତିନି। ତୋ ମନ ଇଚ୍ଛା ତୁ ମାଙ୍କ ପାଇଁ ଶାଢ଼ୀ ଆଣିବାକୁ ସାହସ କେମିତି କଲୁ?
ଅପା, ମୁଁ ଆଗରୁ କହିଥିଲି ନା, ଏ ଝିଅ ସବୁ କଥାରେ ମୁଣ୍ଡ ପୁରଉଛି। ଏକରେ ଆମ ଶିବକୁ ୟାଡୁ ସିଆଡୁ କହିକି ତା କବ୍ଜାକୁ ନେଇ ସାରିଲାଣି, ଆଉ ଏବେ ଶୈଳ ମାଙ୍କ ସହିତ ଯୁକ୍ତି କରିକି ପ୍ରୋବ୍ଲେମ ପରେ ପ୍ରୋବ୍ଲେମ କ୍ରିଏଟ କରି ଚାଲିଛି।
ତୁ କ'ଣ ପାଇଁ ପାର୍ବତୀକୁ ଏମିତି କହୁଛୁ? ସିଏ ମାଙ୍କ ପାଇଁ ଶାଢ଼ୀ ଆଣି କ'ଣଟା ଭୁଲ କରିଛି?
ମୁଁ ବୁଝିପାରୁନି ଯେ ଆପଣମାନେ ଏମିତି କାହିଁକି କହୁଛନ୍ତି। ପାର୍ବତୀ ତ ଏ ଅସୁବିଧାକୁ ଦେଖିକି ଆମକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଚୁପ୍ କର ଭାଗ୍ୟ, ଅଯଥାଠାରେ ପାର୍ବତୀର ସପୋର୍ଟ ନେବା କିଛି ଦରକାର ନାହିଁ। ତମେ ମାନେ କେହି ବି ତାର ଭୁଲକୁ ଦେଖିପାରୁନ।
ତମେ ମାନେ ସମସ୍ତେ ଏମିତି ଚୁପ୍ ହେଇ ଠିଆ ହେଇଛ କାହିଁକି? ଯାଅ, ମାଙ୍କ ପାଇଁ ନୂଆ ଶାଢ଼ୀ ଖୋଜିକି ଆଣ।
ଏଇ ନିଅନ୍ତୁ, ଏ ଶାଢ଼ୀ ମୁଁ ଶୈଳ ମାଙ୍କ ପାଇଁ ରଖିଥିଲି। ମୁଁ ନିଜେ ଖୋଲିକି ଦେଖିଛି, ଏ ଶାଢ଼ୀ ଭଲ ଅଛି।
Thank ଗଡ୍, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଗଲା। ଏବେ ଯାଇକି ଟିକେ ଶାନ୍ତି ଲାଗିବ।
ମା, ମଝିରେ ମଝିରେ ତୁ ଏମିତି କ'ଣ କରୁଛୁ ଯେ ମୁଁ କିଛି ବୁଝିପାରୁନି। ସମସ୍ତଙ୍କୁ ଅସୁବିଧାରେ ପକେଇ ତୁ ଖୁସି ପାଉଛୁ ମା? ହଁ, ମୋ ମାଟା ପରା। ଏବେ ଶାଢ଼ୀ ପିନ୍ଧିଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।